ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ସୀତା ଆଜି କି ଭଳିଆ, ଆଜି କି ଭଳିଆ ସୀତା ଟଙ୍କାରେ ଆଜି ସଜେଇ ହୋଇଛନ୍ତି, ଆପଣମାନେ ଦେଖନ୍ତୁ। ଆଉ କୋଭଳି ଭାବରେ ଆଜି ସୀତା ଆଜି ଆମର ଟଙ୍କାରେ ସଜେଇ ହୋଇଛନ୍ତି, ଆପଣ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଆଜି ବନ୍ଧା ଭୂଇଁ, ଆମ ଯାତ୍ରା ଚାଲିଛି, ଆମର ଲବକୁଶ ନାଟକ ଚାଲିଛି। ଆଉ ଦେଖନ୍ତୁ ଆଜି ଟଙ୍କାରେ କେମିତି ସଜେଇ ହୋଇଛନ୍ତି ଆମର ଆଜି ମା ଜଗତଜନନୀ ସୀତା। ଆପଣମାନେ ଭିଜୁଆଲ ମାଧ୍ୟମରେ ନିଶ୍ଚୟ ଦେଖିବେ। କାଲି ଏ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ କିଭଳି ଭାବରେ ଆମର ମା ଆଜି ସଜେଇ ହୋଇଛନ୍ତି। ଆଉ ଆପଣମାନଙ୍କ ଦେଖୁଛନ୍ତି କି ସୁନ୍ଦର ଚେହେରା। ଆଉ ଆପଣମାନେ ଦେଖୁଛନ୍ତି ଏ ମା ସୀତାଙ୍କର ଟଙ୍କା। ବାନାବାବୁ ଦେଖନ୍ତୁ, ବାନାବାବୁ ଆଜି ଟଙ୍କାର ମାହୋଲରେ ଅଛନ୍ତି। ଆଜି ଖୁସି ଅଛନ୍ତି ବାନାବାବୁ, ଆଉ ଫୋନ୍ରେ ଟିକେ କଥାବାର୍ତ୍ତା ହେଉଛନ୍ତି, ଆଉ ମନ ବି ଖୁସି ଅଛି, କିଛି ଅସୁବିଧା ନାହିଁ। ଆଜି ବହୁତ ବଢ଼ିଆ ମାହୋଲ ଅଛି। ଏ ମାୟା ଭାଇଙ୍କ ଡାଇଲଗ୍। ଏ ଟଙ୍କାର ମାହୋଲ ଦେଖନ୍ତୁ, ବାନାବାବୁଙ୍କର ଡେଣାକୁ ଦେଖନ୍ତୁ, ତାଙ୍କର ବି ଟଙ୍କା ବର୍ଷା ହୋଇଛି ଆଜି ତାଙ୍କ ଉପରେ। ଆଉ ଦେଖନ୍ତୁ, ଆଉ ବାନାବାବୁ ଖୁସି ଅଛନ୍ତି। ଆଉ ଯାତ୍ରା ଆଜି ଚାଲିଛି, ଆପଣ ମାନେ ଦର୍ଶକ ବି ଖୁସି ଅଛନ୍ତି ଆଜି। ଆଉ ଯାତ୍ରା ଭଲ ଭାବରେ ଚାଲିଛି, ବନ୍ଧାଭୂଇଁରେ ଯାତ୍ରା ଲବକୁଶ ନାଟକ ଚାଲିଛି।
କାଲି ରାତି 1:30ରେ ବର୍ତ୍ତମାନ ବାନାବାବୁ ଆସିଲେ, 20 କିଲୋମିଟର ଆସିଲେ ଥଣ୍ଡାରେ। ବର୍ତ୍ତମାନ ତାଙ୍କ ତଣ୍ଟି ଫାଟି ବହୁତ ଟିକେ ସିରିୟସ୍ ଅବସ୍ଥା ଅଛି, ତାଙ୍କ ଦେହ ଶରୀର ଅବସ୍ଥା ବହୁତ ଖରାପ। ଆଉ ସବୁ ଭାଇ କରିସାରିଲେଣି ଆପଣ।
ଦେଖନ୍ତୁ, ଆଉ ବର୍ତ୍ତମାନ ଏପଟେ ହନୁମାନ ବି ସଜେଇ ହେଉଛନ୍ତି। ଆଉ ଏ ଟୁକୁ ବାବୁ ଆମର ବି ଭରତ ରୋଲ କରିବେ, ସେ ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି ହନୁମାନଙ୍କୁ। ଏ ଗ୍ରୀନ୍ ହଲ୍ର ଭିଜୁଆଲ୍ ଆଉ ଇଏ ବନ୍ଧା ଭୂଇଁ ଭିଜୁଆଲ୍। ଆଉ ଦେଖନ୍ତୁ ଏ ଗ୍ରୀନ୍ ହଲ୍ର ଦୃଶ୍ୟ। ଆମର ବି ଗୁରୁଦେବ ବଶିଷ୍ଠ ବି ସଜେଇ ହୋଇଗଲେଣି ଯିବା ପାଇଁ। ଏପଟେ ଆମର ଶତ୍ରୁଘ୍ନ ବି ବର୍ତ୍ତମାନ ସଜେଇ ହେଉଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସଜେଇ ହେଉଛନ୍ତି ଶତ୍ରୁଘ୍ନ। ଆଉ ମାହୋଲ ଯୁଦ୍ଧ କରିବେ ଆଉ ଲବକୁଶ ଶରରେ ହାରିବେ। ଆପଣ ଦେଖିବେ, ନିଶ୍ଚୟ ଦେଖିବେ ଏ ଭିଡ଼ିଓଟି, କିଭଳି ଭାବରେ ଯୁଦ୍ଧ ଆରମ୍ଭ କରିବେ ଶତ୍ରୁଘ୍ନ। ଆପଣମାନେ ଦେଖନ୍ତୁ ସୀତାର ମାହୋଲ ଆଜି ଦେଖୁଛନ୍ତି, ସୀତା ଏଇ ଟଙ୍କାର ବର୍ଷା ହେଉଛନ୍ତି।
କଣ କହୁଛୁ, ଓଡ଼ିଆ ନା ଇଂଲିଶ? ମୁଁ
ଟିକେ କହିଦେଲେ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିଦେଲେ।
ନମସ୍କାର ମୋର ୟୁଟ୍ୟୁବର ଅଗଣିତ ଦର୍ଶକ।
ଆଉ
ଦେଖନ୍ତୁ ଆଜି ଚାଲିଛି ତ ପ୍ରୋଗ୍ରାମ। ଦେଖନ୍ତୁ ବର୍ଷା ଟିକେ ବର୍ଷା ହେଇଯାଇଛି ଆଜି, କାହିଁକି ନା ଦେଖନ୍ତୁ ବର୍ଷା ମାନେ କ'ଣ ଆପଣମାନେ ଜାଣିପାରୁଥିବେ, ତାଙ୍କ ନାଁ ବର୍ଷା, ତାଙ୍କର ବି ଆଜି ପଇସା ବି ବର୍ଷା ହେଇଛି। ଦେଖନ୍ତୁ ପଇସାରେ ପୁରା ମାଳାରେ ପୁରା ପୋତି ଦେଇଛନ୍ତି, କାହିଁକି ସେମିତି କଳା ଅଭିନୟ କରିବା ଯୋଗୁଁ। ଭିଡ଼ିଓ ହଉନି, ମୁଁ ମନ ଇଚ୍ଛା କହି ଚାଲିଛି।
ଦେଖନ୍ତୁ ଅତି ଖୁସିରେ ବର୍ଷା ମ୍ୟାଡ଼ାମ ଆମର ଖାଉଛନ୍ତି ବିସ୍କେଟ।
ନମସ୍କାର ମୋର
ଆଉ
ଦେଖନ୍ତୁ ବର୍ଷା ବର୍ଷା
ଆଉ ଟଙ୍କାର ମାହୋଲ କେମିତି ଅଛି, ବର୍ଷା ଟଙ୍କାର ବର୍ଷା ହେଉଛି।
ଭିଜି ଯାଇଛନ୍ତି। ଦେଖନ୍ତୁ କଳା ଅଭିନୟ ତାଙ୍କର ବହୁତ ସୁନ୍ଦର, ସେଥିପାଇଁ ଲୋକଙ୍କର ଆଗ୍ରହ ଭଲ ପାଇବା ନେଇକି ତାଙ୍କୁ କେତେ ପଇସା ଦେଖନ୍ତୁ ତାଙ୍କ ଦେହରେ।
ଆଉ ସୁନ୍ଦର ଅଭିନୟ ଆଜି।
ଦେଖନ୍ତୁ ସେତିକି ଅଭିନୟ ସେ ଲୋକଙ୍କୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, ସେଥିପାଇଁ ତାଙ୍କ ଦେହରେ ଏତେ ପଇସା ଲାଗିଛି। ପଇସାଟା ବଡ଼ କଥା ନୁହଁ, ଦର୍ଶକଙ୍କୁ ମନମୁଗ୍ଧ କରିକି ବସେଇବାଟା ହେଉଛି ବଡ଼ କଥା। ଆପଣମାନଙ୍କର ଭଲ ପାଇବା, ଆଗ୍ରହ, ସମସ୍ତଙ୍କର ଠାକୁରଙ୍କର ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସେ ବି ଏମିତି ଲୋକଙ୍କୁ ଭଲ ପାଉଥାନ୍ତୁ, ଏମିତି ନାଚ କରି ସେ ଲୋକଙ୍କୁ ହସଉଥାନ୍ତୁ, କନ୍ଦଉଥାନ୍ତୁ, ଆଉ ଏମିତି ବି ତାଙ୍କ ଦେହରେ ପଇସା ଲାଗୁ। ଆମମାନଙ୍କର ବି ତାଙ୍କ ପ୍ରତି ଆଗ୍ରହ, ଆଶୀର୍ବାଦ, ଭଲ ପାଇବା ରହୁ। ଆମ ଟୋଟାଲ ଯାତ୍ରା ତରଙ୍ଗ ପରିବାର ବର୍ଷା ଉପରେ ଆଗ୍ରହ ରହୁ, କାହିଁକିନା ସେ ଏତିକି ତାଙ୍କ ନିଖୁଣ ଅଭିନୟରେ ଲୋକମାନଙ୍କୁ ମନମୁଗ୍ଧ କରିପାରୁଛନ୍ତି। ଆଉ ନୟାଗଡ଼ ଜିଲ୍ଲାରେ ବି ସମସ୍ତେ ତାଙ୍କୁ ଜାଣିଛନ୍ତି ବର୍ଷାଙ୍କୁ, କିନ୍ତୁ ସେ ଏତିକି କଳା ପରିବେଷଣ କରିପାରୁଛନ୍ତି, ଏଇଟା ବହୁତ ଆମ ପାଇଁ ଗର୍ବ, ନୟାଗଡ଼ ଜିଲ୍ଲା ପାଇଁ ବି ଗର୍ବ। ଆମ ନୟାଗଡ଼ ଜିଲ୍ଲାରେ ଜଣେ ଭଲ କଳାକାର ତାଙ୍କର ନାଁ ଅଛି, ଆଉ ଆପଣମାନେ ତ ଭଲ ଭାବେ ଜାଣିଛନ୍ତି। ଆଉ ଆପଣମାନଙ୍କର ବି ଭଲ ପାଇବା ତାଙ୍କୁ ରହୁ। ଭିଡ଼ିଓଟା ଦେଖିବେ, କମେଣ୍ଟ ଦେବେ। ଆପଣମାନେ ତ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି ମନୋଜ ଚ୍ୟାନେଲ୍ କମେଣ୍ଟ ଦେଉଛନ୍ତି ବର୍ଷାଙ୍କ ବିଷୟରେ, ବହୁତ ବଢ଼ିଆ ଲାଗୁଛି କମେଣ୍ଟ ଗୁଡ଼ା। ଆଉ ସେଇ ଭଲ ପାଇବା ସବୁବେଳେ ରଖନ୍ତୁ। ନିଶ୍ଚୟ ଆପଣଙ୍କର ଆମେ ଭାଇ ଭଉଣୀ ସମସ୍ତେ ହେଇକି ଅଛୁ, ନିଶ୍ଚୟ ଆଗ୍ରହ ସ୍ନେହ ମମତାରେ ବଞ୍ଚିବୁ। ଆଉ।
ଆଉ ଏମିତି ତ ଲୀଳା ଲାଗିଛି, ଠାକୁରଙ୍କ ଆଶୀର୍ବାଦ।
ଦେଖନ୍ତୁ, ବର୍ତ୍ତମାନ ବର୍ଷାର ଟଙ୍କାରେ ଆଜି ସଜେଇ ହୋଇଛନ୍ତି। ଆଉ ଏପଟେ ମନୋଜ ବାବୁ ଆମର ଏପଟେ ବି ଭିଡ଼ିଓ ରେକର୍ଡ଼ିଂ କରିଚାଲିଛନ୍ତି।
ଦେଖନ୍ତୁ, ସିପୁନି ବାବୁ ଆମର ପଇସା ମାଗୁଛନ୍ତି ବର୍ଷାଙ୍କୁ, 10 ଟଙ୍କା ଦିଅନ୍ତୁ ବୋଲି, କାହିଁକି ନା ସେ ପଇସା ଦେଖିକି ପୁରା ମନମୁଗ୍ଧ ହେଇଯାଇଛି ତାଙ୍କର, ସେଥିପାଇଁ କହୁଛନ୍ତି 10 ଟଙ୍କା ଦିଅ। ସିପୁନି ବାବୁ, ଆପଣ ପଇସା କଣ କରିବେ?
ଗୋଟେ ବିସ୍କୁଟ ଆଣି ଖାଇବା।
ଭୋକ ଲାଗିଲା ତ ବିସ୍କେଟ୍ ଖାଇଯାଇଛି।
ଏପଟେ ଦେଖନ୍ତୁ, ଭରତ ଶତ୍ରୁଘ୍ନ।
କମେଡି ପାଇଁ ଦେଖନ୍ତୁ, ପୁରା ରେଡି ମାର୍କେଟ ଆମର ଭାଇ ଦୁର୍ଯ୍ୟୋଧନ ଭାଇ, ଆପଣ ଜାଣିଥିବେ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଏଇଟା ତ ମୋ ଚ୍ୟାନେଲ୍, ମନୋଜ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣି ସାହି ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଆପଣମାନେ ଜାଣିଛନ୍ତି। ଆଉ ଦୁର୍ଯ୍ୟୋଧନ ଭାଇ କୁହନ୍ତୁ।
ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟ ଭାଇ, ଦୁର୍ଯ୍ୟୋଧନ ଭାଇ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମଜା ପିଏ ଭାଙ୍ଗ।
କହୁନୁ, ମୁଁ ହଉଛି କମିଟିଆନ ଦୁର୍ଯ୍ୟୋଧନ ପ୍ରଧାନ।
ମୁଁ ହଉଛି ଦୁର୍ଯ୍ୟୋଧନ, ମୁଁ ହଉଛି କମେଡି ଦୁର୍ଯ୍ୟୋଧନ ପ୍ରଧାନ। ମୋ ନାଁ ହେଲା ସୁକୁଟି। ମୁଁ ସମସ୍ତଙ୍କୁ ଦିଏ ଆମ୍ପୁଡ଼ି। ମୁଁ ଗୋଟେ ଘୋଡ଼ା, ମୋର ଅଛି ଦିଟା ଶିଙ୍ଗ, ମୋର ଚାରିଟା ଗୋଡ଼ ଆଉ ମୋର
ଦେଖନ୍ତୁ, ସୁକୁଟା ଭାଇ କୋଭଳି ଭାବରେ କମେଡି କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଭିଜୁଆଲ।
ମୋ ନାଁ ଘୋଡ଼ା, ମୋର ଅଛି ଦିଟା ଟାଙ୍କ।
ଆଜ୍ଞା।
ମୁଁ ଗୋଟେ ଡାଙ୍ଗ।
ସୁକୁଟା ଭାଇ ଆଜି ଘୋଡ଼ା ହୋଇ ଅଭିନୟ କରିବେ। ଆଉ ଦେଖିବେ ମାନେ ଷ୍ଟେଜରେ କିଭଳି ଭାବରେ ଘୋଡ଼ାର ଅଭିନୟ କରିବେ।
ମୋର ଷ୍ଟେଜର ମାହୋଲଟା ଟିକେ ଦେଖେଇବ।
ହଁ, ଦେଖେଇବା ଆଉ।
ମୁଁ ଗୋଟେ ଘୋଡ଼ା, ମୋର ଦିଟା ଶିଙ୍ଗ। ମୋ ଦିଟା ଶିଙ୍ଗ।
ଜୟ ଜଗନ୍ନାଥ।
ଏ ପିଲା ଭିଡିଓ ହଉଛି।
ଭିଜୁଆଲ। ଏପଟେ ଆମର ଦ୍ୱିତୀୟ ମ୍ୟାନେଜର ଆସି ପହଞ୍ଚିଗଲେ ବର୍ତ୍ତମାନ।
ହଁ, ମୁଁ ମତେ ଗୋଟେ ଘୋଡ଼ାରେ ବାହାର କରିଦଉଛି ଏରେ।
ଜୟ ଜଗନ୍ନାଥ। କିଛି ଦର୍ଶକମାନେ ହାଇ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। କିଛି ଛୋଟ ଛୋଟ ଭାଇ ମୋର ମାନେ ଭଲ ପାଉଛନ୍ତି। ଭାଇ, ନାଟକ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଖୁସି ଅଛନ୍ତି? ଆଉ ଆଜି ଖୁସି ଅଛନ୍ତି ଦର୍ଶକମାନେ। ଯାହା ହଉ, ଭଲ ଲାଗୁଛି ନାଟକ। ଜୟ ଜଗନ୍ନାଥ। ଏବେ ମୋ ଚ୍ୟାନେଲ ରଖୁଛି। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ତାରିଣୀ, ରୁଦ୍ରାଣୀ ଭବାନୀ।